Hello friends, welcome to my YouTube channel DLS Tech. CHSE Odisha Board 2025 ପାଇଁ ଆଜି ଆମେ +2 second year arts economics ବା ଅର୍ଥନୀତିରୁ 2 ମାର୍କିଆ, 3 ମାର୍କିଆ ଓ ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍ ଡିସ୍କସ୍ କରିବା। ଏହି ମୋର 2 ମାର୍କିଆ, 3 ମାର୍କିଆ ଓ ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ୍ରେ 100% ଆସିବ। 2025 ବୋର୍ଡ଼ ଏକ୍ଜାମ୍ରେ ଏହି ସେଲେକ୍ସନ୍ରୁ ହିଁ ପ୍ରଶ୍ନ ଆସିବ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। ଆଜିର ଏହି ଗୋଟିଏ ୱାନ୍ ସଟ୍ ଭିଡ଼ିଓରେ ଆମେ ଇକୋନୋମିକ୍ସର ସମସ୍ତ ସେଲେକ୍ସନ୍ ଗୁଡ଼ାକ ଡିସ୍କସ୍ କରିବା। ତେଣୁ ଆଜିର ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ଆମେ ପ୍ରଥମେ ଇକୋନୋମିକ୍ସରୁ 2 ମାର୍କିଆ ସେଲେକ୍ସନ୍ ଡିସ୍କସ୍ କରିବା, ତାପରେ 3 ମାର୍କିଆ ସେଲେକ୍ସନ୍ ଡିସ୍କସ୍ କରିବା। ଏହା ସରିଲା ପରେ ଆମେ ଇକୋନୋମିକ୍ସରୁ ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍ ଡିସ୍କସ୍ କରିବା। ପ୍ରଥମେ ଆମେ ଡିସ୍କସ୍ କରିବା 2 ମାର୍କିଆ ସେଲେକ୍ସନ୍। ନମ୍ବର 1ରେ ଅଛି ଜାତୀୟ ଆୟ, ନମ୍ବର 2ରେ ଅଛି ପରିବ୍ୟୟ, ନମ୍ବର 3ରେ ଅଛି ନିବେଶ, ନମ୍ବର 4ରେ ଅଛି ବ୍ୟକ୍ତିଗତ ଆୟ, ନମ୍ବର 5ରେ ଅଛି ସ୍ୱଳ୍ପକାଳ, ନମ୍ବର 6ରେ ଅଛି ହାରାହାରି ଉତ୍ପାଦନ, ନମ୍ବର 7ରେ ଅଛି ଉତ୍ପାଦନ, ନମ୍ବର 8ରେ ଅଛି ମୁଦ୍ରା, ନମ୍ବର 9ରେ ଅଛି ପରିବ୍ୟୟ, ନମ୍ବର 10ରେ ଅଛି ସଞ୍ଚୟ ଜମା, ନମ୍ବର 11ରେ ଅଛି ଉପଭୋଗ। ଆପଣମାନେ ସାଙ୍ଗମାନେ ଆପଣମାନଙ୍କ କପି ଓ କଲମକୁ ନେଇ ଏହାକୁ ଆପଣମାନେ ଲେଖି ନିଅନ୍ତୁ ବା ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ। ନମ୍ବର 12ରେ ଅଛି ଯୋଗାଣ, ନମ୍ବର 13ରେ ଅଛି ଚାହିଦା, ନମ୍ବର 14ରେ ଅଛି ପରବର୍ତ୍ତୀ ପରିବ୍ୟୟ, ନମ୍ବର 14ରେ ଅଛି ପରବର୍ତ୍ତୀ ପରିବ୍ୟୟ, ନମ୍ବର 15ରେ ଅଛି ସାପ୍ତାହିକ ଯୋଗାଣ, ନମ୍ବର 16ରେ ଅଛି ବାସ୍ତବ ମୁଦ୍ରା, ନମ୍ବର 17ରେ ଅଛି ରୂପାନ୍ତର କାଗଜ ମୁଦ୍ରା, ନମ୍ବର 18ରେ ଅଛି ଦର ସ୍ଥିତି ସ୍ଥାପକତା, ନମ୍ବର 19ରେ ଅଛି ସୀମାନ୍ତ ହାରାହାରି ପରିବ୍ୟୟ, ନମ୍ବର 20ରେ ଅଛି ବଜାର ଚାହିଦା ସୂଚୀ। ଦୀର୍ଘକାଳ, ଅଳ୍ପାଧିକାର, ହାରାହାରି ମୂଲ୍ୟତତ୍ତ୍ୱ, ବଜାର, ବିଶେଷ ନିର୍ଦ୍ଧାରଣ, ସନ୍ତୁଳନ ଦର, ଆକାଶ ଉପଯୋଗିତା, ପରବର୍ତ୍ତୀ ପରିବ୍ୟୟ, ପରବର୍ତ୍ତୀ ପରିବ୍ୟୟ, ସ୍ଥିର ସାଧନ, ଅସୀମ ସ୍ଥିତିସ୍ଥାପନ ଚାହିଦା, ଏକକ ସ୍ଥିତିସ୍ଥାପକତା, ସ୍ଥାନଗତ ଉପଯୋଗିତା, ସୀମାନ୍ତ ଆୟ, ମୋଟ ହାରାହାରି ଉତ୍ପାଦ, ହସ୍ତାନ୍ତରଣ ଦେୟ, ଆୟର ଚକ୍ରାକାର ପ୍ରଭାବ, ମାନବ ମୁଦ୍ରା, ଅବ୍ୟକ୍ତ ପରିବ୍ୟୟ, ରାଷ୍ଟ୍ର ବିପ୍ଳବ, ହିସାବଭୁକ୍ତ ପରିବ୍ୟୟ, ବ୍ୟକ୍ତିଗତ ଚାହିଦା ସୂଚୀ, ବଜାର ଦର, ମୁଦ୍ରାଗତ ପରିବ୍ୟୟ, ଦୀର୍ଘକାଳ, ବ୍ୟଷ୍ଟି ସମଷ୍ଟି ଅର୍ଥନୀତି, ପ୍ରତିଗାମୀ କର, ଉତ୍ପାଦନ ଫଳନ, ଋଣ ସ୍ୱୀକାର ପତ୍ର, ନିଟ୍ ରପ୍ତାନି, ଏକାଧିକାର, ପରୋକ୍ଷ କରର ତିନୋଟି ଅସୁବିଧା ଲେଖ, ନିଯୁକ୍ତି ତତ୍ତ୍ୱ କହିଲେ କ'ଣ ବୁଝ, ଦରସ୍ଥିତି ବେକାରୀ ଅବସ୍ଥା କ'ଣ, ସାଧାରଣ ଦାମ ସ୍ତର କହିଲେ କ'ଣ ବୁଝ, ବଜାର ଚାହିଦା ରେଖା କହିଲେ କ'ଣ ବୁଝ, ବ୍ୟାଙ୍କ କାହାକୁ କୁହାଯାଏ। ଏହି ପ୍ରଥମେ 20 ଓ 36 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଏହି ଦୁଇଟି ସେଲେକ୍ସନ୍ ଆପଣମାନେ ଭଲ ଭାବରେ ପ୍ରିପେୟାର କର। ଏଥିମଧ୍ୟରୁ ହିଁ 2025 ଏକ୍ଜାମ୍ରେ ପ୍ରଶ୍ନ ଆସିବ। ଆପଣମାନେ ଏହି ସମସ୍ତ ସର୍ଟ ନୋଟ୍କୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ଏବେ ଆମେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଇକୋନୋମିକ୍ସର 3 ମାର୍କ ସେଲେକ୍ସନ୍।
ଏବେ ଆମେ ଡିସ୍କସ୍ କରିବା ଅର୍ଥନୀତିରୁ 3 ମାର୍କିଆ ସେଲେକ୍ସନ୍। ନମ୍ବର 1ରେ ଅଛି ମାନବ ମୁଦ୍ରା, ପ୍ରତୀକ ମୁଦ୍ରା। ନମ୍ବର 2ରେ ଅଛି ସ୍ଥିର ସାଧନ, ପରବର୍ତ୍ତୀ ସାଧନ। ନମ୍ବର 3ରେ ଅଛି ମୋଟ ଜାତୀୟ ଉତ୍ପାଦ, ନିଟ୍ ଜାତୀୟ ଉତ୍ପାଦ। ନମ୍ବର 4ରେ ଅଛି ଚାହିଦାରେ ପରିବର୍ତ୍ତନ, ଚାହିଦା ପରିମାଣରେ ପରିବର୍ତ୍ତନ। ନମ୍ବର 5ରେ ଅଛି ମୁଦ୍ରାଗତ ପରିବ୍ୟୟ, ବାସ୍ତବ ପରିବ୍ୟୟ। ନମ୍ବର 6ରେ ଅଛି ପରିମାଣାତ୍ମକ ଗୁଣାତ୍ମକ ଋଣ ନିୟନ୍ତ୍ରଣ, ପ୍ରତ୍ୟକ୍ଷ କର, ପରୋକ୍ଷ କର, ବ୍ୟକ୍ତିଗତ ଜାତୀୟ ଆୟ, କେନ୍ଦ୍ରୀୟ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ, ସୁବ୍ୟୟ ପରିବ୍ୟୟ, ଅବ୍ୟୟ ପରିବ୍ୟୟ, ସାମୂହିକ ଚାହିଦା, ସାମୂହିକ ଯୋଗାଣ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ମୁଦ୍ରା, ନିକଟ ମୁଦ୍ରା, ସମତୁଲ ଅସମତୁଲ ବଜେଟ୍, ସମତୁଲ ଅସମତୁଲ ବଜେଟ୍, ସନ୍ତୁଳିତ ବଜେଟ୍, ଅସନ୍ତୁଳିତ ବଜେଟ୍, ଏକାଧିକାର ବଜେଟ୍, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜେଟ୍, ବଜାର ଯୋଗାଣ ସୂଚୀ, ବ୍ୟକ୍ତିଗତ ଯୋଗାଣ ସୂଚୀ, ବଜାର ଦର, ସ୍ୱାଭାବିକ ଦର, ସ୍ଥିତି ପରିବ୍ୟୟ, ପରିବର୍ତ୍ତନୀୟ ପରିବ୍ୟୟ, ମୋଟ ଆୟ, ହାରାହାରି ଆୟ, ରାଷ୍ଟ୍ର ବିପୁଳ, ବ୍ୟକ୍ତିଗତ ବିପୁଳ, ମୋଟ ଆୟ, ହାରାହାରି ଆୟ, ରାଷ୍ଟ୍ର ବିପୁଳ, ବ୍ୟକ୍ତିଗତ ବିପୁଳ, ସଞ୍ଚୟ ଜମା, ଚଳନ୍ତି ଜମା, ନିଅଣ୍ଟିଆ ବଜେଟ୍, ବଳକା ବଜେଟ୍, ହିସାବଗତ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ, ଏକାଧିକାର, ଅଳ୍ପାଧିକାର, ସ୍ୱଳ୍ପକାଳ, ଦୀର୍ଘକାଳ, ମୋଟ ଆୟ, ବ୍ୟବହାରଯୋଗ୍ୟ ଆୟ, ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି, ବଜାର ଦର, ସ୍ୱାଭାବିକ ଦର। ଏହି 30ଟି ପାର୍ଥକ୍ୟ ଦର୍ଶାଅ 2025 ବୋର୍ଡ଼ ଏକ୍ଜାମରେ 100% ଜରୁରୀ। ଏଥିମଧ୍ୟରୁ ହିଁ 2025 ବୋର୍ଡ଼ ଏକ୍ଜାମରେ ପ୍ରଶ୍ନ ଆସିବ। ତେଣୁ ଆପଣମାନେ ଏହି 30ଟି ପାର୍ଥକ୍ୟ ଦର୍ଶାଅକୁ 2025 ବୋର୍ଡ଼ ଏକ୍ଜାମ ପାଇଁ ଭଲ ଭାବରେ ପ୍ରିପେୟାର କରିନେବେ। ଏବେ ଆମେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ ପାଇଁ ଇକୋନୋମିକ୍ସରୁ ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍। ଏବେ ଆମେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ ପାଇଁ ଇକୋନୋମିକ୍ସରୁ ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍। ଇକୋନୋମିକ୍ସରୁ long question selection number 1, budget କ'ଣ? ବିଭିନ୍ନ ପ୍ରକାର ବଜେଟ୍ର ବୈଶିଷ୍ଟ୍ୟ ପ୍ରତିପାଦନ କର। ନମ୍ବର 2ରେ ଅଛି ଯୋଗାଣ କ'ଣ? ଯୋଗାଣକୁ ପ୍ରଭାବିତ କରୁଥିବା ଉତ୍ପାଦନ ଗୁଡ଼ିକ ଆଲୋଚନା କର। ନମ୍ବର 3ରେ ଅଛି ମୁଦ୍ରାର କାର୍ଯ୍ୟାବଳୀ ବର୍ଣ୍ଣନା କର। ନମ୍ବର 4ରେ ଅଛି ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ନମ୍ବର 5ରେ ଅଛି ଏକାଧିକାର ବଜେଟ୍। ନମ୍ବର 5ରେ ଅଛି ଏକାଧିକାର ବଜାର କ'ଣ? ଏହାର ବୈଶିଷ୍ଟ୍ୟ ଗୁଡ଼ାକ ଲେଖ। ନମ୍ବର 6ରେ ଅଛି ବଜେଟ୍ କ'ଣ? ଏହାର ପ୍ରକାରଭେଦ ଲେଖ। ନମ୍ବର 7ରେ ଅଛି ଉତ୍ପାଦନ ସଜ୍ଜା ପ୍ରଦାନ କର। ଉତ୍ପାଦନରେ ସାଧନା ଗୁଡ଼ିକ ଆଲୋଚନା କର। ନମ୍ବର 7ରେ ଅଛି ଉତ୍ପାଦନର ସଜ୍ଜା ପ୍ରଦାନ କର ଓ ଉତ୍ପାଦନରେ ସାଧନା ଗୁଡ଼ିକ ଆଲୋଚନା କର। ନମ୍ବର 8ରେ ଅଛି ଚାହିଦା ସୂତ୍ର ବ୍ୟାଖ୍ୟା କର। ନମ୍ବର 9ରେ ଅଛି ରାଷ୍ଟ୍ର ବିପ୍ଳବ କହିଲେ କ'ଣ ବୁଝ? ରାଷ୍ଟ୍ର ବିପ୍ଳବ ଓ ବ୍ୟକ୍ତିଗତ ବିପ୍ଳବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନମ୍ବର 10ରେ ଅଛି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର। ନମ୍ବର 11ରେ ଅଛି ଆୟ କାହାକୁ କୁହାଯାଏ? ବିଭିନ୍ନ ପ୍ରକାର ଆୟ ବିଷୟରେ ଆଲୋଚନା କର।
ନମ୍ବର 12ରେ ଅଛି, ସମସୀମାନ୍ତ ଉପଯୋଗିତା ବ୍ୟାଖ୍ୟା କର। ନମ୍ବର 13ରେ ଅଛି, ପରିବର୍ତ୍ତନୀୟ ଅନୁପାତ ସୂତ୍ରଟିକୁ ବ୍ୟାଖ୍ୟା କର। ନମ୍ବର 14ରେ ଅଛି, କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ବ୍ୟାଖ୍ୟା କର। ନମ୍ବର 10ରେ ଅଛି, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର। ନମ୍ବର 11ରେ ଅଛି, ଆୟ କାହାକୁ କୁହାଯାଏ? ବିଭିନ୍ନ ପ୍ରକାର ଆୟ ବିଷୟରେ ଆଲୋଚନା କର। ନମ୍ବର 12ରେ ଅଛି, ସମସୀମାନ୍ତ ଉପଯୋଗିତା ବ୍ୟାଖ୍ୟା କର। ନମ୍ବର 13ରେ ଅଛି, ପରିବର୍ତ୍ତନୀୟ ଅନୁପାତ ସୂତ୍ରଟିକୁ ବ୍ୟାଖ୍ୟା କର। ନମ୍ବର 14ରେ ଅଛି, କେନ୍ସଙ୍କ ନିର୍ଦ୍ଧାରଣ ତତ୍ତ୍ୱ ବ୍ୟାଖ୍ୟା କର। ନମ୍ବର 15ରେ ଅଛି, କ୍ରମ ହ୍ରାସମାନ ଉତ୍ପାଦ ସୂତ୍ର ବ୍ୟାଖ୍ୟା କର। ଏହି 15ଟି ଲଙ୍ଗ କୋଶ୍ଚିନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ 100% ଜରୁରୀ। ଏଥିମଧ୍ୟରୁ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ ପ୍ରଶ୍ନ ଆସିବ। ଆପଣମାନେ ଏହି ଟପ୍ 15 ଲଙ୍ଗ କୋଶ୍ଚିନ୍କୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଇକୋନୋମିକ୍ସର ସମସ୍ତ ସେଲେକ୍ସନ୍ କହିଦେଲି। ଆପଣମାନଙ୍କୁ ଆଉ କାହାର ସେଲେକ୍ସନ୍ ଦରକାର, ତେବେ ଆପଣମାନେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଆଉ କାହାର ସେଲେକ୍ସନ୍ ଦରକାର, ତେବେ ଆପଣମାନେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ତାହାର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି।